ଏଥର ଭାରତରେ ନିଷିଦ୍ଧ ହେବ ଟ୍ରିପଲ ତଲାକ। ଏହାକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ତେବେ ବିଧିବଦ୍ଧ ଭାବେ ବିଲ୍ ଗୃହୀତ ହେବା ପରେ ମୌଖିକ, ଲିଖିତ, ଟେଲିଫୋନ୍ କିମ୍ବା ସୋସିଆଲ ମିଡିଆରେ ତଲାକ ଦେବା ବେଆଇନ ହେବ। 3 ତଲାକ ବା ତତ୍କାଳ ଛାଡ଼ପତ୍ରକୁ ଧର୍ତ୍ତବ୍ୟ ଓ ଜାମିନ ବିହୀନ ଅପରାଧ ଭାବେ ଗ୍ରହଣ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯିବ। ଏହି ଅପରାଧ ପାଇଁ 3 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଏହି ବିଲ୍କୁ ନେଇ ବିଭିନ୍ନ ବର୍ଗରେ ଦେଖାଦେଇଛି ଉତ୍ସାହ ଏବଂ ସବୁ ସ୍ତରରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି।
ଟ୍ରିପୁଲ ତଲାକ ଜିନିଷଟା ଯେଉଁ କହୁଛନ୍ତି, ଏଇଟା ଗୋଟେ ଅତି ଅମାନବୀୟ କଥା। ଏଟାରେ ବହୁତ ଶୀଘ୍ର ଆମେ ସମସ୍ତେ ସଚେତନ ହେବାର ଥିଲା। ସେ ଯେକୌଣସି ଦଳ ଥାଆନ୍ତୁ କେନ୍ଦ୍ରରେ, ସେଟା ଗୋଟେ ବହୁତ ସେନ୍ସିଟିଭ୍ ଇସ୍ୟୁ। ତେଣୁ ଏତେ ଦିନ ଧରିକି ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ କାର୍ଯ୍ୟକାରୀ ନ ହେବା ତ ବଡ଼ ଦୁଃଖର କଥା।
ମହମ୍ମଡ଼ିଆନ ଲରେ ଏଇ ଟ୍ରିପୁଲ ତଲାକ ବିଷୟଟା ଆସିଲା, ସେତେବେଳେ ଯେଉଁମାନେ ଏଇଟାକୁ କରୁଥିଲେ ତାଙ୍କର ଭାବଧାରା ଅଲଗା ପ୍ରକାର ଥିଲା। ନିଷ୍ପେଷିତ ହେଉଛନ୍ତି, ନେଗ୍ଲେକ୍ଟ ଯେଉଁ ପ୍ରକାର ହେଉଛନ୍ତି, ତେଣୁ ଏ ଆଇନ ଟ୍ରିପୁଲ ତଲାକ ମଷ୍ଟ ବି ବ୍ୟାଣ୍ଡ।
ଦେଖନ୍ତୁ, ଇଏ ପୁରାପୁରି ଭାବରେ ମହିଳାମାନଙ୍କର ଯେଉଁ ଅଧିକାର, ସେ ଅଧିକାର ସୁରକ୍ଷା ହେବାର ଆବଶ୍ୟକତା ଅଛି। ତେଣୁକରି ଆମେ ଆଶା କରୁଛୁ ଇଏ ବାବଦରେ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଦିଗକୁ ଏ କଥା ଯିବ।
ଅପରପକ୍ଷେ ଟ୍ରିପଲ ତଲାକକୁ ନେଇ ମୁସଲିମ ସମ୍ପ୍ରଦାୟରେ ଦେଖାଦେଇଛି ମିଶ୍ର ପ୍ରତିକ୍ରିୟା। କେତେକ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟ କେତେକ ଏହାକୁ ମୁସଲିମ ବିରୋଧୀ ଆଇନ ବୋଲି କହୁଛନ୍ତି। ଟ୍ରିପଲ ତଲାକକୁ ନିଷିଦ୍ଧ କରିବା ପୂର୍ବରୁ ତଲାକ ନ ନେଇ ଅଲଗା ରହୁଥିବା ଦମ୍ପତିଙ୍କ ବିଷୟରେ ମୋଦି ସରକାର ଚିନ୍ତା କରନ୍ତୁ ବୋଲି ମତ ପ୍ରକାଶ ପାଇଛି। ସେହିଭଳି 3 ତଲାକ ବିଧେୟକ ପ୍ରସ୍ତୁତ କରିବା ସମୟରେ କୋରାନକୁ ସମ୍ମାନ ଦେବା ଆବଶ୍ୟକ ବୋଲି କହିଛନ୍ତି ସେମାନେ। ଏଭଳି ନହେଲେ ସରକାରଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମୁସଲିମ ସମ୍ପ୍ରଦାୟ।
उसका मिस इंटरप्रिटेशन हो रहा है तो ट्रिपल तलाक का, ट्रिपल तलाक है, इसलिए जो एक्ट ला रहे हैं वो एक्ट के हिसाब से मुताबिक जो कम नेचुरली जो इलीगली करेगा वो पनिशमेंट पाएगा, उसमें कोई प्रॉब्लम नहीं है।
ଷ୍ଟାଟିଷ୍ଟିକ୍ସ ଆମେ ଦେଖିବା, ଅଦର ରିଲିଜିୟସ୍ କମ୍ୟୁନିଟିଜ୍ ମାନେ ରହୁଛନ୍ତି, ମୁସଲମାନ ମାନଙ୍କର ଯେଉଁ ତଲାକ ଯେଉଁଟା ଅଛି ସେଇଟା ହେଉଛି ସବୁଠାରୁ କମ୍, ନମ୍ବର 1। ନମ୍ବର 2, ଇନଷ୍ଟାଣ୍ଟ ତଲାକ ଯେଉଁଟାକୁ ଆମେ କହୁଛୁ କି ମାନେ ଏକା ସାଙ୍ଗରେ ଯେଉଁ ତଲାକ, ସିଏ ଫେର ଆଉ ଗୋଟେ ତାର ଗୋଟେ ପରସେଣ୍ଟେଜ। ତ ଦେଖିବାକୁ ଗଲେ ଏଇଟା ଗୋଟେ ଇସ୍ୟୁ ନାହିଁ। ୟାକୁ ଗୋଟେ ମିଡ଼ିଆରେ କୁହେ କି ଲୋକମାନେ ଧର ସମ୍ ପିପୁଲ୍ ୟାକୁ ବହୁତ ବଡ଼ ଇସ୍ୟୁ କରାଯାଏ। 1 crore 86 lakhs people ଏମିତି ଅଛନ୍ତି ଯାହାର କି ମାନେ ଛାଡ଼ପତ୍ର ହେଇନି, ସେମାନେ ଅଲଗା ଅଲଗା ଅଛନ୍ତି। ଯେମିତିକି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ୱାଇଫ୍କୁ ଛାଡ଼ି ନାହାନ୍ତି, କିନ୍ତୁ ସେ ତା ସାଙ୍ଗରେ ରହୁନାହାନ୍ତି।
ପ୍ରତ୍ୟେକ ମୁସଲମାନ ୟାକୁ ମାନିବା ପାଇଁ ବାଧ୍ୟ ଯଦି ପାର୍ଲାମେଣ୍ଟରେ ପାସ୍ ହେଇଗଲା। ବିଲ୍ଟାକୁ ତ ସ୍ୱାଗତ କରିବି ଯଦି ଠିକ୍ ଭାବରେ କୋରାନର କୌଣସି ପ୍ରକାର ପ୍ରୋଭିଜନ ଯଦି contravention of the provisions as laid down in the Quran regarding talaq is not being affected.
Triple ତଲାକ ଆଇନକୁ ନେଇ ଚାଲିଛି ବାଦ ବିବାଦ। ଜମ୍ମୁ କାଶ୍ମୀର ବ୍ୟତୀତ ସାରା ଦେଶରେ ଲାଗୁ ହେବ ଏହି ଆଇନ। ଆଇନ ହେବା ପରେ ତାହା ମୁସଲିମ ମହିଳାଙ୍କୁ ସୁରକ୍ଷା ଯୋଗାଇବ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.